ନମସ୍କାର, ଜୟ ମା ମଙ୍ଗଳା। ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ବାପି। ବର୍ତ୍ତମାନ ଆମେ ଅଛୁ ଆମ ଗାଁ ମା ମଙ୍ଗଳାଙ୍କ ମନ୍ଦିରରେ। ଆପଣମାନେ ଦେଖୁଛନ୍ତି, ମୋ ପଛପଟେ ମା ମଙ୍ଗଳାଙ୍କ ମନ୍ଦିର ଅଛି। ଆଜି ମାଙ୍କର ସପ୍ତମତମ ଯାହାକି ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛି। ବର୍ତ୍ତମାନ ଭକ୍ତମାନେ ଆସି ପହଞ୍ଚି ସାରିଲେଣି, କୀର୍ତ୍ତନ ମଣ୍ଡଳୀ ବି ପହଞ୍ଚି ସାରିଲେଣି। ଚାଲନ୍ତୁ ଦେଖିବା କେମିତି ଚାଲିଛି ମା ମଙ୍ଗଳାଙ୍କର ପ୍ରତିଷ୍ଠା ଉତ୍ସବ। ସମସ୍ତେ ଛିଡ଼ା ହୁଅନ୍ତୁ। ଦେଖନ୍ତୁ, ଆମ ମା ମଙ୍ଗଳାଙ୍କ ମନ୍ଦିରର ମୁଖ୍ୟ ଫାଟକରେ ସବୁ ଗାଁର ମା ଭଉଣୀମାନେ ଆସି ଛିଡ଼ା ହେଇଗଲେଣି ଲାଇନରେ। ଆଉ କିଛି ସମୟ ପରେ କଳସ ଶୋଭାଯାତ୍ରା ଆରମ୍ଭ ହୋଇଯିବ।
ଦେଖନ୍ତୁ ଆଜ୍ଞା, ଆମ ମା ମଙ୍ଗଳାଙ୍କ ମନ୍ଦିରରେ କେଉଁଭଳି ଭାବରେ ପୁରୁଣା ବାନାକୁ ଖୋଲାଯାଇ ନୂତନ ବାନା ପରିଧାନ କରିବାର ଏ ହେଉଛି ଏକ ସୁନ୍ଦର ମୁହୂର୍ତ୍ତ, ସୁନ୍ଦର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ କେଉଁଭଳି ଭାବରେ ଢେଙ୍କାନାଳ ଜିଲ୍ଲା ବଣସିଂହ ପଞ୍ଚାୟତ ଅନ୍ତର୍ଗତ ଛଡ଼ାସିଂହ ଗ୍ରାମର ଇଷ୍ଟଦେବୀ ତଥା ଗ୍ରାମଦେବୀ ମା ମଙ୍ଗଳାଙ୍କ ମନ୍ଦିରରେ ଆଜି ସପ୍ତମ ବାର୍ଷିକ ଉତ୍ସବ, ଯାହାକି ବେଶ ଧୁମଧାମର ସହିତ ଅନୁଷ୍ଠିତ ହେଉଛି। ତେଣୁକରି ପୁରୁଣା ବାନାକୁ ହଟାଯାଇ ନୂତନ ବାନା ପରିଧାନ କରିବାର ଏ ହେଉଛି ଏକ ସୁନ୍ଦର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ।
ପୁଅ, ନେଲୁ, ଦେଇଦେଲୁ କଳସଟା ହେଇଠି ଦେଇଦେ ହେଇଠି।
ଆଉ ଅଳ୍ପ କିଛି ନେଇ ଆସ।
ହଁ।
ଭାଇ, କେତେ ଖୁସି ଅଛ କୁହ, ଆମର ମଙ୍ଗଳା ମା ମଙ୍ଗଳାଙ୍କର ସପ୍ତମ ବାର୍ଷିକ ମହୋତ୍ସବ?
ବହୁତ ଖୁସି ଅଛି।
ଆଜ୍ଞା।
ଏଭଳିଆ ଉତ୍ସବ ଛଡ଼ାସିଂହ ବହୁତ ଆମ ନିଜ ଗାଁର ନିଜ ଲୋକର ବହୁତ ଖୁସି, ସବୁଦିନ ପାଇଁ ପୁରା ଖୁସି। ଆହୁରି ଗତ ଥର ଅପେକ୍ଷା ଆହୁରି
ହଉ ମା
ଯୋଗଦାନ ଦେଇଥିବାରୁ ମୁଁ ବହୁତ ଆନନ୍ଦରେ ନିଜ ଗାଁ।
ମା ମଙ୍ଗଳା ଆପଣଙ୍କର ସବୁ ସ୍ୱପ୍ନ ପୂରଣ କରନ୍ତୁ।
ସମସ୍ତଙ୍କର ମଙ୍ଗଳ କରୁ।
ଆଜ୍ଞା।
ସମସ୍ତେ ସୁଖରେ ରୁହନ୍ତୁ।
ଆଜ୍ଞା।
ମୁଁ ଏଇ କାମନା କରୁଛି।
ଠିକ୍ ଅଛି।
ନୂତନ ବର୍ଷର।
ଆଜ୍ଞା।
ତମର କଳସ ଯାଇଛି ସିଆଡେ, କଳସ ଯାଇଛି, କିଛି ଅସୁବିଧା ନାହିଁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ
ହରେ ରାମ ହରେ ରାମ ରାମ ହରେ ହରେ।
ହରେ।
ସମସ୍ତଙ୍କ କଳସ ସେ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯିବ। କଳସ ସ୍ଥାପନ କଲା ପରେ କୌଣସି ବ୍ୟକ୍ତି ଯିବ ନାହିଁ। ଯେଉଁମାନେ କଳସ ଯଜ୍ଞ ମଣ୍ଡପରେ ସ୍ଥାପନ କଲ, କେହି ଘରକୁ ଯିବ ନାହିଁ। ସେମାନେ ପ୍ରସାଦ ସେବନ କରି ଯିବେ, ତେଣୁ କେହି ଘରକୁ ଯିବ ନାହିଁ। ଯେଉଁମାନେ ଘଟ ସ୍ଥାପନ କଲ, ସେମାନେ ମଙ୍ଗଳାଙ୍କ ପ୍ରାଙ୍ଗଣରେ ବସନ୍ତୁ। ହଁ, ଯେଉଁମାନେ ଘରେ ଅଛନ୍ତି, କଳସ ନ ବୁଡାଇଛନ୍ତି ମଧ୍ୟ, ସେମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଆସନ୍ତୁ, ଆମ ପ୍ରସାଦ ସେବନ କରିବେ। ଯେଉଁମାନେ ଘରେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆସନ୍ତୁ। ଏବଂ ଯେଉଁମାନେ କଳସ ସ୍ଥାପନ କଲେ, ସେମାନେ ମଙ୍ଗଳାଙ୍କର ମନ୍ଦିର ବସନ୍ତୁ ଏବଂ ପ୍ରସାଦ ସେବନ କଲା ପରେ ଘରକୁ ଯିବେ। ଠାକୁରଙ୍କର ବ୍ରତ ପାଳନ କରିଥିବା
କଣ ହେବା କୁହ? ଆଜି ଖୁସି ଲାଗୁଛି ତ ମା ମଙ୍ଗଳାଙ୍କର ବାର୍ଷିକ ଉତ୍ସବ? ଜୟ ମା ମଙ୍ଗଳା।
ଆସ ସବୁ ଖେଳ ପଡ଼ିଆ ଚାଲ, ସବୁ ପ୍ରସାଦ ସେବନ। ଖେଳ ପଡ଼ିଆ ଚାଲ ସବୁ।
ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ ବସନ୍ତୁ, ବସନ୍ତୁ। ସମସ୍ତେ ଚାଲନ୍ତୁ ପ୍ରସାଦ ସେବନ କରିବା ପାଇଁ।
ଖଟଟା ଲଡ଼ ଦିଅ।
20।